ନୋ ଡାଉଟ୍, ଏତେ ଭଲ ବଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟରମାନଙ୍କ ସହିତ କାମ କରିବା ଟିକେ ଡିଫିକଲ୍ଟ ହେଇଯାଏ, because ସେମାନେ ଏତେ ମାନେ ସେ ଏତେ ଲେଭେଲର ପ୍ରୋ ଲେଭେଲର ଆକ୍ଟର ଅଛନ୍ତି କି ତାଙ୍କ ସହିତ ମାନେ you କାଣ୍ଟ ଟେକ୍ ରିଟେକ୍ ବି କରିହେବନି, କାହିଁକିନା ୱାନ୍ ଟେକ୍ ଓକେ ଥାଏ। ବଟ୍ ସେତିକି ଇକ୍ୱାଲି ଭଲ ବି ଲାଗେ ଯେତେବେଳେ ତୁମେ ଟ୍ୟାଲେଣ୍ଟେଡ଼ ଆକ୍ଟରଙ୍କ ସହିତ କାମ କର, because ତୁମେ ନିଜର ବେଷ୍ଟ ସେଇଠି ହିଁ ଦେଇପାରିବ। ବହୁତ ସାରା ମାନେ କହିବି ସିନେମାରେ ବହୁତ ସାରା ଇମୋସନ୍ସ ଅଛି, ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ ସାରା ଟର୍ନ ଅଛି। ଲୋକମାନେ ବହୁତ ସିମ୍ପଲ୍ ଆଉ ରିଆଲିଷ୍ଟିକ୍ କ୍ୟାରେକ୍ଟର ଉପରେ ବେଶୀ ଫୋକସ୍ କରୁଛନ୍ତି। ତ it's a realistic cinema. ତ realistic cinema, everything has to look real. ଜଣେ ସୁପରଷ୍ଟାର ଆଉ ଗୋଟେ ବହୁତ ନେମ୍ ଫେମ୍ ବାଲା ସିନେମା ମାନେ ଥିଲେ ହିଁ ଲୋକମାନେ ସିନେମା ଲାଇକ୍ କରିବେ? No, it's a content oriented cinema, and ମୋ ସିନେମାର ମୁଁ କହିବି ମେମସାବର କଣ୍ଟେଣ୍ଟ ହେଉଛି ତା'ର ହିରୋ। ତା ସହିତ ସମ୍ଭବ ଆଉ ଚିତ୍ତ ତ୍ରିପାଠୀ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର, ଲୋକମାନେ ଯେଉଁମାନେ ଅଡ଼ିଏନ୍ସ ମାନେ ସିନେମା ଦେଖିବେ ଜାଣିପାରିବେ। ମେମସାବ ମୁଁ କହିବି କି ଯେବେଠାରୁ ଟିଜର ଲଞ୍ଚ ହେଇଛି ସେବେଠାରୁ, thanks to all of you, ଆପଣମାନଙ୍କ ଯୋଗୁଁ, ମିଡ଼ିଆମାନଙ୍କର ଭାଇମାନଙ୍କର ପ୍ରଚାର ଯୋଗୁଁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଟିଜରକୁ, ଗୀତକୁ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ ଏଇଟା ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ମର୍ଡ଼ର ମିଷ୍ଟ୍ରି। ବହୁତ ଦିନ ପରେ ଇନଫ୍ୟାକ୍ଟ ମୋର this is a comeback movie. ଆଉ ତା ସହିତ ମୁଁ ମୋର କରିୟରରେ ଯେତିକି ସିନେମା କରିଥିଲି, ମୁଁ ଏମିତି ସିନେମା କେବେ କରିନଥିଲି। ସୋ ମୋ ପାଇଁକା ଏଇଟା ଗୋଟେ ଡିଫରେଣ୍ଟ ଜନରର ମୁଭି। ଆଣ୍ଡ ବହୁତ କଷ୍ଟ କରୁଛୁ ଆମେ ସିନେମାରେ, ବାହାରକୁ ଯାଇକି ଶୁଟିଂ କରୁଛୁ। ଏଣ୍ଟାୟାର ମୁଭି, ଏଣ୍ଟାୟାର ଗୀତ ସବୁକିଛି ଆମେ ଓଡିଶା ବାହାରେ ସୁଟ୍ କରୁଛୁ। ତା ସହିତ ବହୁତ ସାରା ମାନେ କହିବି ସିନେମାରେ ବହୁତ ସାରା ଇମୋସନ୍ସ ଅଛି, ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି, ବହୁତ ସାରା ଟର୍ନ ଅଛି, ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସ ମାନେ ଦେଖିଲେ 100% ଭଲ ପାଇବେ।
ମେମ୍ ସାହେବ କିଏ? ଆପଣଙ୍କ ନାଁ କଣ?
ଅଫକୋର୍ସ ମେମସାବ ମୁଁ ସିନେମାର, ଆଣ୍ଡ ମୋ କ୍ୟାରେକ୍ଟର ନାଁ ହେଉଛି ମେମସାବ Sophie, but I am the Memsahib. And ମୁଁ ଯେଉଁ ବାଙ୍ଗଲୋରରେ ରହୁଛି, ଯେଉଁ ବାଙ୍ଗଲୋ ମୁଁ ଓନ୍ କରୁଛି, ସେ ବାଙ୍ଗଲୋର ନାଁ ହେଉଛି ମେମସାବ। ଆଣ୍ଡ ମେମସାବ ଯେହେତୁ ବାଙ୍ଗଲୋର ନାଁ ମେମସାବ ଆଉ ମୋ ନାଁ ହେଉଛି ମେମସାବ, ତ ସେଥିପାଇଁକା ମୁଭିର ନାଁ ମେମସାବ। ବହୁତ ଏତେ ଦିନ ପରେ, ଫାର୍ଷ୍ଟ ଅଫ୍ ଅଲ୍ ଏତେ ଦିନ ପରେ ମୁଁ କମ୍ ବ୍ୟାକ୍ କରୁଛି, ଆଉ ତା ସହିତ ଗୋଟେ ଅଲ୍ ଟୁଗେଦର ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର, ଡିଫରେଣ୍ଟ ଟାଇପ୍ର ସିନେମା। ଲୋକମାନେ ମୋତେ ସବୁବେଳେ ଚୁଲବୁଲି କ୍ୟାରେକ୍ଟରରେ, ନହେଲେ ଗୋଟେ ମାନେ ଅବଲା ନାରୀ କ୍ୟାରେକ୍ଟରରେ, ନହେଲେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିଛନ୍ତି, but suspense thriller, murder mystery, serious କ୍ୟାରେକ୍ଟରରେ କେବେ ବି ଦେଖିନାହାନ୍ତି। ସୋ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ, because altogether it's a different kind of a character. Memsahib ଯେହେତୁ ମୋ କ୍ୟାରେକ୍ଟରର ନାଁ ମେମସାବ ଆଣ୍ଡ ବାଙ୍ଗଲୋର ନାଁ ମେମସାବ, ବଟ୍ ସିନେମାରେ ଯେତିକି ୟୁଜ୍ ହେଇଛି ମେମସାବର ନାଁ, ସେଟା ମୋତେ ନେଇକି ହିଁ ୟୁଜ୍ ହେଇଛି। ବହୁତ ବଢ଼ିଆ ସେ ବାନ୍ଧି ରଖିବ, କାହିଁକି ନା ଯେତେବେଳେ ଆମେ ସସ୍ପେନ୍ସ ଥ୍ରିଲର ମୁଭି ଦେଖୁ ୟା ଫିର୍ ମର୍ଡ଼ର ମିଷ୍ଟ୍ରି ଦେଖୁ, ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ସେ ସିନେମାର ହେଉଛି ସସ୍ପେନ୍ସ। ତ ଯେହେତୁ ଏଇଟା ଉପରେ ପ୍ରପର୍ ସସ୍ପେନ୍ସ ଓରିଏଣ୍ଟେଡ଼ ସିନେମା, ତ it is not about କି it's a murder mystery, it is not about କି କିଏ ମର୍ଡ଼ର କରିଛି କି କ'ଣ କରିଛି, କାହିଁକି କରିଛି, କେମିତି କରିଛି। ପ୍ରତି ଜାଗାରେ ଆପଣଙ୍କୁ ଟର୍ନ ଆଣ୍ଡ ଟ୍ୱିଷ୍ଟ ମିଳିବ ଅଡ଼ିଏନ୍ସମାନଙ୍କୁ, ସେଇଟା ସିନେମା ଦେଖିଲେ ଜାଣିପାରିବେ। ଏଇଟା ବହୁତ ହି natural character, and with time ଆମେ ବହୁତ ଗ୍ରୋ କରୁଛୁ। ଆପଣ ବଲିଉଡ଼ରେ ବି ଦେଖିବେ, ଆଗରୁ ଯେମିତି ମେକଅପ୍ ନେଉଥିଲେ, ଏବେ ବି ତାଙ୍କ ଟାଇମ୍ ଚେଞ୍ଜ ହେଲାଣି। ଆଜିକାଲି ଲୋକମାନେ ବହୁତ ସିମ୍ପଲ୍ ଆଉ ରିଆଲିଷ୍ଟିକ୍ କ୍ୟାରେକ୍ଟର ଉପରେ ବେଶୀ ଫୋକସ୍ କରୁଛନ୍ତି। ତ it's a realistic cinema. ତ realistic cinema, everything has to look real. ତ ସେଥିପାଇଁ ବହୁତ ସାରା ଜାଗାରେ ମାନେ ବିନା ମେକଅପ୍ରେ ଆଉ ବହୁତ ରିଅଲ୍ ହେବାକୁ ଚେଷ୍ଟା କରିଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଏ ସିନେମାରେ ଯିଏ ବି ଅଛନ୍ତି, ମୋର ହଜବେଣ୍ଡ କ୍ୟାରେକ୍ଟର ଯିଏ କରିଛନ୍ତି ଚିତ୍ତ ତ୍ରିପାଠୀ, ସେ ବହୁତ ବଡ଼ ଆକ୍ଟର ଏନ୍ଏସ୍ଡିର ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼। ଅଲରେଡ଼ି ବଲିଉଡ଼ରେ ସେ ସେକ୍ରେଡ୍ ଗେମ୍ସରେ ବହୁତ ବଢ଼ିଆ ନାଁ କମେଇ ସାରିଛନ୍ତି। ତା ସହିତ ମୁଁ କହିବି ସମ୍ଭବ is a very known face, ଆଉ ସମ୍ଭବକୁ ଲୋକମାନେ ଆକ୍ସେପ୍ଟ କରିସାରିଛନ୍ତି ଅଲରେଡ଼ି, ବହୁତ ପପୁଲାର ସେ ଆକ୍ଟର। ତ it is not that କି ମାନେ ଜଣେ ସୁପରଷ୍ଟାର ଆଉ ଗୋଟେ ବହୁତ ନେମ୍ ଫେମ୍ ବାଲା ସିନେମା ମାନେ ଥିଲେ ହିଁ ଲୋକମାନେ ସିନେମା ଲାଇକ୍ କରିବେ। No, it's a content oriented cinema, and ମୋ ସିନେମାର ମୁଁ କହିବି ମେମସାବର କଣ୍ଟେଣ୍ଟ ହେଉଛି ତା'ର ହିରୋ। ତା ସହିତ ସମ୍ଭବ ଆଉ ଚିତ୍ତ ତ୍ରିପାଠୀ ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟର, ଲୋକମାନେ ଯେଉଁମାନେ ଅଡ଼ିଏନ୍ସ ମାନେ ସିନେମା ଦେଖିବେ ଜାଣିପାରିବେ। ନୋ ଡାଉଟ୍, ଏତେ ଭଲ ବଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟରମାନଙ୍କ ସହିତ କାମ କରିବା ଟିକେ ଡିଫିକଲ୍ଟ ହେଇଯାଏ, because ସେମାନେ ଏତେ ମାନେ ସେ ଏତେ ଲେଭେଲର ପ୍ରୋ ଲେଭେଲର ଆକ୍ଟର ଅଛନ୍ତି କି ତାଙ୍କ ସହିତ ମାନେ you କାଣ୍ଟ ଟେକ୍ ରିଟେକ୍ ବି କରିହେବନି, କାହିଁକିନା ୱାନ୍ ଟେକ୍ ଓକେ ଥାଏ। ବଟ୍ ସେତିକି ଇକ୍ୱାଲି ଭଲ ବି ଲାଗେ ଯେତେବେଳେ ତୁମେ ଟ୍ୟାଲେଣ୍ଟେଡ଼ ଆକ୍ଟରଙ୍କ ସହିତ କାମ କର, because ତୁମେ ନିଜର ବେଷ୍ଟ ସେଇଠି ହିଁ ଦେଇପାରିବ। You never know, ହେଇପାରେ। ବହୁତ ଅପ୍ଟିମିଷ୍ଟିକ୍ ଲାଇଫ୍ରେ ହିଁ ମୁଁ ବହୁତ ଅପ୍ଟିମିଷ୍ଟିକ୍ ଆଉ ପଜିଟିଭ୍ ଅଲୱେଜ୍। ତ I M sure କି 100% ଭଲ ଲାଗିବ।